ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣ ସମ୍ପୂର୍ଣ୍ଣ ଖବର କ'ଣ ଜାଣିପାରିବେ ନାହିଁ। ଏଇ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଅନୁଭବ ଓ ବର୍ଷାଙ୍କୁ ନେଇ ନାନାଦି ପ୍ରକାର କଥା ଚର୍ଚ୍ଚା ହେବାରେ ଲାଗିଛି। ଏଇ କିଛି ଦିନ ତଳେ ବର୍ଷା ନିଜ ସ୍ୱାମୀଙ୍କ ନାମରେ ନାରୀ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଏବଂ ନିଜ ଅଭିଯୋଗରେ ସେ ଏହା ଉଲ୍ଲେଖ କରିଛନ୍ତି କି ଅନୁଭବ ବାପା ହେବାକୁ ଚାହୁଁନଥିଲେ। ତ ଏହି କଥାକୁ ଶୁଣି କିଛି ଓଡ଼ିଶାବାସୀଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି କି ଯଦି ଅନୁଭବ ବାପା ହେବାକୁ ଚାହୁଁନଥିଲେ, ତାହେଲେ ଅଭିସାରିକା ମହାନ୍ତି କାହାର ପିଲା? ତ ଏହାର ପ୍ରକୃତ ସତ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ଗତ 2 ବର୍ଷ ତଳେ ସୋସିଆଲ ମିଡ଼ିଆରେ ଅନୁଭବଙ୍କର ଏକ ଝିଅ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହି ଖବରକୁ ଶୁଣିବା ପରେ ଅନୁଭବ ମହାନ୍ତି ଏହାର ଖୁଲାସା କରିଥିଲେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ। ଏଥିରେ ଅନୁଭବ ମହାନ୍ତି କହିଥିଲେ କି ମୋର ଏପର୍ଯ୍ୟନ୍ତ କୌଣସି ପୁଅ କି ଝିଅ ହୋଇନାହିଁ। ଯଦି ଭଗବାନଙ୍କ କୃପାରୁ ମୋର ପୁଅ କିମ୍ବା ଝିଅ ହୁଏ, ତାହେଲେ ଏହି ଖୁସି ଖବରକୁ ସାରା ଓଡ଼ିଶାବାସୀ ଏବଂ ମୁଁ ମୋର ଫ୍ୟାନ୍ମାନଙ୍କୁ ନିଶ୍ଚୟ ଜଣାଇଦେବି ଏବଂ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଥିବା ଏହି ଫେକ୍ ନ୍ୟୁଜ୍କୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଶେଷରେ ଆମେ ଏହା ଜାଣିବାକୁ ପାଇଲୁ ଯେ ଅଭିସାରିକା ମହାନ୍ତି ହେଉଛନ୍ତି ଅନୁଭବଙ୍କର ସାନ ଭାଇ ଅନୁପ୍ରାସ ମହାନ୍ତିଙ୍କ ଝିଅ। ଏଥିରେ ଆପଣମାନଙ୍କ ମତାମତ କ'ଣ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।